କମିବ ସବୁ ଦରଦାମ, ଲୋକେ ହେବେ ଆଶ୍ୱସ୍ତି। ଉତ୍ପାଦନ ହେବ 200 ଲକ୍ଷ ଟନ୍ କୃଷି ଦ୍ରବ୍ୟ। ବଢ଼ାଯିବ ମଣ୍ଡି, ସୁବିଧା ହେବ ବ୍ୟବସାୟ। ବ୍ୟବସାୟୀଙ୍କୁ ଡାକିଲେ ମନ୍ତ୍ରୀ, ଆଲୋଚନା କଲେ। ରାଜ୍ୟରେ ଅଣାୟତ୍ତ ହୋଇପଡ଼ିଛି ସବୁ ଦରଦାମ। ଗ୍ରାହକ ହନ୍ତସନ୍ତ, ବେପାରୀ ମାଲେମାଲ ହେଉଥିବା ଚର୍ଚ୍ଚା ହେଉଥିଲା। ଏହାକୁ ନେଇ ବ୍ୟବସାୟୀ ମହାସଂଘଙ୍କ ସହ ବୈଠକ କଲେ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଦରଦାମ କମାଇବାକୁ ହେଲେ ରାଜ୍ୟର ଉତ୍ପାଦନକୁ ବୃଦ୍ଧି କରିବାକୁ ହେବ ବୋଲି ମହାସଂଘ ପକ୍ଷରୁ କୁହାଯାଉଥିଲା। ଏପରିକି ଉତ୍ପାଦିତ ଦ୍ରବ୍ୟ ବ୍ୟବସାୟ ପାଇଁ ଉପଯୁକ୍ତ ମଣ୍ଡି, ଶୀତଳ ଭଣ୍ଡାର, ମଧ୍ୟସ୍ଥି କମାଇବାକୁ ସଂଘ ଦାବି କରିଥିଲା। ଆଗାମୀ ଦିନରେ କୃଷି, ସମବାୟ, ଯୋଗାଣ ବିଭାଗର ସମନ୍ୱୟ ବୈଠକରେ ଆଲୋଚନା କରି ଏସବୁର ସମାଧାନ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର ମଧ୍ୟ ଆଶ୍ୱାସନା ଦେଇଛନ୍ତି। ସେ ଆହୁରି କହିଛନ୍ତି, ପ୍ରତି ଦୋକାନ ସମ୍ମୁଖରେ ରେଟ୍ ଚାର୍ଟ ଲାଗିବା ବାଧ୍ୟତାମୂଳକ।
ପାଇକାରୀ ରେଟ୍ ବହୁତ କମ୍ ଅଛି। ମାନେ ଇଭିନ୍ ପୋଟଳ, ଝୁଡ଼ୁଙ୍ଗ, ଭେଣ୍ଡି ଏଗୁଡ଼ା 20 ଟଙ୍କା, 25 ଟଙ୍କା, 30 ଟଙ୍କା। କିନ୍ତୁ ଯେତେବେଳେ ତାକୁ ଚାରି ଥାକିଆ ସେଟା ବେପାର ହେଉଛି, ତାକୁ ସବ୍ ଡିଲର ନେଲା, ସବ୍ ଡିଲର ନେଇକି ତାଠୁ ଆଉ ଗୋଟେ ଡିଲରକୁ ଦେଲା, ତାପରେ ଯାଇକି ରିଟେଲ ବାଲା ଗଲେ, ରିଟେଲଠୁ ନେଇକି ପୁଣି କେବିନ୍ ବାଲା ନେଲେ, ସେଠୁ ଏଇ ରେଟ୍ଟା 50 ଟଙ୍କା, 60 ଟଙ୍କା ହେଇଯାଉଛି। ତେଣୁ ତାକୁ ମଧ୍ୟ ଆମେ ନୀତି ନିର୍ଦ୍ଧାରଣ କରିବୁ, କେତେ ଟଙ୍କା ସେମାନେ ଲାଭ ରଖିବା ଉଚିତ ଏବଂ ପ୍ରତ୍ୟେକ ଦୋକାନୀ ତାର କେମିତି ରେଟ୍ ଚାର୍ଟ ଲେଖିବ, ସେଗୁଡ଼ାକୁ ମଧ୍ୟ ଆମେ ବିଚାର କରିବୁ। ରେଟ୍କୁ ନିୟନ୍ତ୍ରଣ କରିବା ପାଇଁ ପୁରା ଯୋଜନା ପ୍ରସ୍ତୁତ କରିବୁ।
ସେ ଉତ୍ପାଦନ ବଢ଼ାଇବା ପାଇଁ, ଇନଫ୍ରାଷ୍ଟ୍ରକ୍ଚର ଯେଉଁ ମାର୍କେଟ ସିଷ୍ଟମ୍ ଡେଭଲପ୍ କରିବା ପାଇଁ, ତା ସହିତ ଆମେ ଯେଉଁ କୃଷକମାନଙ୍କର ଉନ୍ନତି, ବ୍ୟବସାୟୀଙ୍କର ଉନ୍ନତି ଓ ବ୍ୟବସାୟୀଙ୍କ ଭିତରେ ଗୋଟେ ସମନ୍ୱୟ ରଖିବା ପାଇଁ ଆମେ ଚେଷ୍ଟା କରିଥିଲୁ, ମନ୍ତ୍ରୀ ମହୋଦୟଙ୍କୁ ତଥ୍ୟ ଦେଇଥିଲୁ।
ସେହିପରି କଟକ ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ ଦେବେନ୍ଦ୍ରନାଥ ସାହୁ କହିଛନ୍ତି, ରାଜ୍ୟରେ ଉତ୍ପାଦନ ବଢ଼ିଲେ ହିଁ ଦରଦାମ କମିପାରିବ। ଏନେଇ ସରକାର ଦୃଷ୍ଟି ଦେବା ଦରକାର। ଭଲ ଉତ୍ପାଦନ ପାଇଁ ଭଲ ବିହନ ମଧ୍ୟ ବ୍ୟବସ୍ଥା କରିବା ବଡ଼ ଭୂମିକା ଗ୍ରହଣ କରୁଛି। ଏପରିକି ଆଜିର ବୈଠକ ପରି ପ୍ରତି 3 ମାସରେ ମନ୍ତ୍ରୀ ବୈଠକ ଡାକି ସମୀକ୍ଷା କଲେ ମଧ୍ୟ ଦରଦାମ ନିୟନ୍ତ୍ରଣରେ ରହିବ ବୋଲି ସେ କହିଛନ୍ତି, ଯେଉଁଥିରେ ମନ୍ତ୍ରୀ ସହମତ ଅଛନ୍ତି।
ଯାହା ହଉ, ଗୋଟେ ମନ୍ତ୍ରୀ ମହୋଦୟ ଯେଉଁ ଡାକିଲେ, ତାଙ୍କୁ ଶୁଭେଚ୍ଛା, ଧନ୍ୟବାଦ, ଯାହାକି ସମସ୍ତଙ୍କୁ ଏକାଠି କରିଛନ୍ତି। ଏଇଟା ଯଦି 3 ମାସ ପରେ କି 4 ମାସ ପରେ ଆଉ ଗୋଟେ ବୈଠକ ହେବ, ଏଇଟା କେତେ ଦୂର ଆଗେଇଲା, ଧରନ୍ତୁ ଆମେ କ'ଣ ପ୍ଲାନିଂ କି ଯିବା, କେମିତି ଚାଷ ଉପଯୋଗୀ ଆମେ ଯଦି ଚେଷ୍ଟା କରିବା ଆଗକୁ, ତାହେଲେ ଆମେ ଓଡ଼ିଶା ସ୍ୱାବଲମ୍ବୀ ହେଇପାରିବା।
ତେବେ ଆଗାମୀ ଦିନରେ କେବେ ଆଉ କେତେ ଦରଦାମ ହ୍ରାସ ହେଉଛି, ତାହା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।